ଗୋଟିଏ ଦିନରେ ଗ୍ରାଉଣ୍ଡ ଜିରୋର ଚାରି ବରିଷ୍ଠ ପ୍ରଶାସନିକ ଅଧିକାରୀ। 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି ଭୋରରୁ ଗଞ୍ଜାମ ଜିଲ୍ଲା ତାରାତାରିଣୀ ମନ୍ଦିର ପରିଦର୍ଶନ କରିବା ସହ ବିକାଶମୂଳକ କାର୍ଯ୍ୟର ତଦାରଖ କରିଛନ୍ତି। ଏହାପରେ ବିଭିନ୍ନ ସ୍କୁଲ ପରିଦର୍ଶନରେ ଯାଇଥିଲେ। ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ ଖାଇଛନ୍ତି 5ଟି ସଚିବ। ସେପଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀ ଡିଏସ୍ କୁଟ୍ଟେ ଏବଂ ରୂପାରୋଶନ ସାହୁ ପ୍ରମୁଖ କେନ୍ଦ୍ରାପଡ଼ା ଗସ୍ତରେ ଯାଇ ସ୍କୁଲ ନିକଟରେ ଚାଲିଥିବା ମଦ ଦୋକାନକୁ ସିଲ୍ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ତିନି ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ଗଠିତ ଟିମ୍ର ଅଚାନକ ଗସ୍ତକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଫୋକସ୍ରେ ପ୍ରାଚୀନ ପୀଠର ବିକାଶ। ଶ୍ରୀମନ୍ଦିର, ଲିଙ୍ଗରାଜ ମନ୍ଦିର, ମା ସମଲେଇଙ୍କ ପରେ ଏବେ ମା ତାରାତାରିଣୀ। 5ଟି ସଚିବ ଭି.କେ. ପାଣ୍ଡିଆନ ଭୋରରୁ ଗଞ୍ଜାମର ପୁରୁଷୋତ୍ତମପୁର ନିକଟ ତାରାତାରିଣୀ ପୀଠକୁ ଯାଇ ମାଙ୍କ ଦର୍ଶନ କରିଥିଲେ। ମନ୍ଦିରର ବିକାଶ ନେଇ ସେବକ ଓ ପରିଚାଳନା କମିଟିର ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି। ଶ୍ରଦ୍ଧାଳୁ ଓ ଭକ୍ତଙ୍କ ପାଇଁ ସର୍ବନିମ୍ନ ସୁବିଧା ସୁଯୋଗ ରହିଛି କି ନାହିଁ, ତାହା ପଚାରି ବୁଝିଥିଲେ। ଋଷିକୁଲ୍ୟା ନଦୀ କୂଳରେ ରହିଛି ତାରାତାରିଣୀଙ୍କ ମନ୍ଦିର। ଏହାର ବିକାଶ କେମିତି କରାଯାଇପାରିବ, ତାହା ଉପରେ ଆଲୋଚନା କରିଛନ୍ତି 5ଟି ସଚିବ।
ପାଣ୍ଡିଆନ ସାର୍ କହିଲେ, ଯେଉଁ ଆମର ସାଇଡ଼ରେ ଯେଉଁ ଚାଲିଛି, ୱାଲ୍ ଚାଲିଛି, ସେ ଭିତରେ ତୁରନ୍ତ କାମ ସରିବା ପାଇଁ ଦେଖିଲେ। ଭିତରେ ତଳେ ଯେଉଁ ଆମର ଗୋଟେ ଧର୍ମଶାଳା ଚାଲିଛି, ସେଇଟା ବି କାମ ସରିବା ତୁରନ୍ତ ସରିବା ପାଇଁ ଦେଖିଲେ।
ସେ ଯାହା ଯାହା କିଛି କରି ଦେଖିଲେ ଏବଂ ଜାଣିଲେ, ଏଇଟା ଦ୍ରୁତ ଗତିରେ ଉନ୍ନତି ହେଲେ ବହୁତ ଭଲ ହେବ। ଏହା ଓଡ଼ିଶା ତଥା ଭାରତବର୍ଷରେ ପ୍ରସିଦ୍ଧ ଲାଭ କରିବ ବୋଲି ଆଶା।
ତାରାତାରିଣୀ ମନ୍ଦିର ପରେ ହିଞ୍ଜିଳି ବ୍ଲକର ସବୁ ହାଇସ୍କୁଲ ପରିଦର୍ଶନରେ ଯାଇଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଛାତ୍ରଛାତ୍ରୀଙ୍କ ସହ ମଧ୍ୟାହ୍ନ ଭୋଜନ ଖାଇଥିଲେ। ଏହା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। କେବଳ 5ଟି ସଚିବ ନୁହନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସ୍ୱତନ୍ତ୍ର ସଚିବ ଡିଏସ୍ କୁଟ୍ଟେ, ଅତିରିକ୍ତ ସଚିବ ରୂପାରୋଶନ ସାହୁ ଓ ଅତିରିକ୍ତ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ନେତୃତ୍ୱରେ ଗଠିତ ଟିମ୍ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଯାଇଥିଲେ। ବରିଷ୍ଠ ଅଧିକାରୀ ପ୍ରତି ପଞ୍ଚାୟତରେ ସ୍କୁଲ ପରିଦର୍ଶନ ସହ ଛାତ୍ରଛାତ୍ରୀଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ। ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ପାଟକୁରା ନିର୍ବାଚନ ମଣ୍ଡଳୀ ସାନ ଅଡ଼ଙ୍ଗ ପଞ୍ଚାୟତର ସ୍କୁଲ ନିକଟରେ ଚାଲିଥିବା ଏକ ମଦ ଦୋକାନକୁ ସିଲ୍ କରିଛନ୍ତି। ଏହା ସହ ବିଭିନ୍ନ ଅଞ୍ଚଳ ଗସ୍ତ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି ଯୋଗାଣ ଆଦିର ଅନୁଧ୍ୟାନ କରିଛନ୍ତି।
ଏବଂ ସେ ଆମର ସ୍କୁଲର ସମସ୍ତ ସମସ୍ୟା ଏବଂ ଭଲ ଶ୍ରେଣୀଗୃହ, ବାଉଣ୍ଡରୀ ଏବଂ ଜଳସେଚନ, ଜଳ, ପିଲାମାନଙ୍କର ପାନୀୟ ଜଳ ଇତ୍ୟାଦିର ସୁବିଧା କରିବା ପାଇଁ ପ୍ରତିଶ୍ରୁତି ଦେଇଯାଇଛନ୍ତି।
ସାର୍ ଆମ ସ୍କୁଲକୁ ଆସିଥିଲେ, ଆମର ଭଲ ପାଠ ପଢ଼ିବା ଦେଖିଲେ। ସେ ଆମର ସବୁ ସୁବିଧା କରିବେ ବୋଲି କହିଛନ୍ତି, ଆମକୁ ଭଲ ରେଜଲ୍ଟ ରଖିବ ବୋଲି କହିଛନ୍ତି।
ଆମର ଅସୁବିଧା ସବୁ ଜାଣିବା ପାଇଁ ଏଠାକୁ ଆସିଥିଲେ। ତାଙ୍କେ ଆମକୁ ଭଲ ପାଠ ପଢ଼ିବା ଓ ଆମର ଯେଉଁ ସବୁ ଅସୁବିଧା ହେଇଛି ତାହା ଶୁଣିଲେ, ତାହା ପୂରଣ କରିବେ ବୋଲି ଆମକୁ କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀଙ୍କ ଅଚାନକ ଗସ୍ତକୁ ନେଇ ଏବେ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। Bureau report, Kalinga TV.